ମୋ ନାଁ ନାରାୟଣ ଚନ୍ଦ୍ର ସାମଲ, ଘର କୁଶଗଡ଼ିଆ ବାଉତୁର ଗ୍ରାମରେ।
କଣ କହିବେ ଆଜି ବାର୍ଷିକ ଉତ୍ସବ?
ଆଜି ଆମର କୁଶଗଡ଼ିଆସ୍ଥ ମା ସାହାଡ଼ାଶୁଣି ଏବଂ ପାର୍ଶ୍ୱଦେବୀ ଅଛନ୍ତି ମା ଲକ୍ଷ୍ମୀ ଏବଂ ଅମ୍ବିକା। ଆଜି ତାଙ୍କର ହେଉଛି ଅଷ୍ଟମ ବାର୍ଷିକ ଉତ୍ସବ। 8 ବର୍ଷ ହେଲା ମାଙ୍କର ପ୍ରତିଷ୍ଠାଠୁ ଆଜିର ପୂଜା ହେଲା ଅଷ୍ଟମ ବାର୍ଷିକ ଉତ୍ସବ। ଯାହା ହଉ, ଏଠି ଗାଁ ଲୋକ ଏବଂ ପାଖାପାଖି କିଛି ଲୋକଙ୍କର ସାହାଯ୍ୟ ନେଇ ଆମେମାନେ ମନ୍ଦିରର ପରିଚାଳନା ଏବଂ ମାଙ୍କର ପୂଜା ଅର୍ଚ୍ଚନା ସବୁ କିଛି କରି ଆସୁଅଛୁ। ଗ୍ରାମବାସୀଙ୍କର ଯାହା ବି ସହଯୋଗ ମିଳୁଛି, ସମସ୍ତଙ୍କ ସହଯୋଗ କଣ ସମାନ ହୁଅନ୍ତା କି? ଯେମିତି ପାଞ୍ଚ ଆଙ୍ଗୁଳି ସେଇଭଳି ଅବସ୍ଥାରେ ଚାଲିଛି। ଯାହା ହଉ, ସମ୍ପୂର୍ଣ୍ଣ ସହଯୋଗ। ଏଠି ବି ଦେଖୁଥିବେ, ଆଜି ବି ଲୋକ ସମାଗମ ଖୁବ ଜୋରରେ ହେଇଛି। ଖାଇବା ପିଇବା ଖୁବ ଆନନ୍ଦ ମହୋତ୍ସବରେ ଚାଲିଛି। ଏବଂ ଗୋଟିଏ କଥା, ମା ସାହାଡ଼ାଶୁଣି ଯେବେଠୁ କୁଶଗଡ଼ିଆରେ ଆବିର୍ଭୂତ ହେଇ ରହିଛନ୍ତି, ତେବେଠୁ ଆମର ଯୋଉ ଗରିବପଣ ଥିଲା କୁଶଗଡ଼ିଆରେ, ତାହା ଆସ୍ତେ ଆସ୍ତେ ସମସ୍ତଙ୍କର ପରିବର୍ତ୍ତନ ହେଇଯାଇଛି।